କ୍ଲାସ୍ 10ଥର ସିଲାବସ୍, ମାଧ୍ୟାତ୍ମକ ଗଣିତ ଏବଂ ଜ୍ୟାମିତି, ଏଇ ଯୋଉ ଦୁଇଟା ବୁକ୍। ଆମର ଟର୍ମ ୱାନ୍ରେ ଥିଲା କ'ଣ? ସରଳ ସହ ସମୀକରଣ, ପରିସଂଖ୍ୟାନ ଏବଂ ଜ୍ୟାମିତିରେ ଥିଲା ଆମର ବୃତ୍ତ ଏବଂ ପରିମିତି। ପରିମିତିରେ ଆମର କ'ଣ ଥିଲା? 5.1, 5.3 और 5.10 ଥିଲା ପିଲାମାନେ। ଏଟାର ଆମର FA 1ଟା ଥିଲା। ଏଟା କୋଉ ମାସରେ? ଜୁଲାଇରେ ଥିଲା ଏଟା। ଏବଂ FA2 ଆମେ ଦେଖିବା ପିଲାମାନେ ଏବେ। ସ୍ଥାନାଙ୍କ ଜ୍ୟାମିତି ଥିଲା ଆମର ମାଧ୍ୟମିକ ବୀଜଗଣିତରେ ବୃତ୍ତର ସ୍ପର୍ଶକ, ତ୍ରିକୋଣମିତିର 4.1, 4.8 ଥିଲା ଏବଂ ଅଙ୍କନରେ 6.1 to 6.5 ଥିଲା ପିଲାମାନେ। ଆମର ଏଟା FA2 ଥିଲା। ଆମର ହାଫ ଇୟରଲିଟା ବି ସରିଗଲା ଏବେ ପିଲାମାନେ। ହାଫ ଇୟରଲି ଆମର ସେପ୍ଟେମ୍ବର ହେଲା, ଯାହାଟା ସରିଗଲା। ଏବେ ଆମର ଟର୍ମ ୱାନ୍ଟା କମ୍ପ୍ଲିଟ ହେଇଗଲା। ଏବେ ଆମେ ଟର୍ମ ଟୁ କୁ ଦେଖିବା। ଟର୍ମ ଟୁରେ ଆମର ଅଛି ଦ୍ୱିଘାତୀ ସମୀକରଣ, ସମ୍ଭାବ୍ୟତା, ଯୋଉଠି FA3 ଆମେ ଯାକୁ ଆମେ କହୁଛୁ। ଏଇଟା ନଭେମ୍ବର ମାସରେ ଏକ୍ଜାମ ହେବ। ଏବଂ ଜ୍ୟାମିତିରେ ସାଦୃଶ୍ୟ, ତ୍ରିକୋଣମିତିର ହେଲା ଆମର 4.9 ଆଉ 4.10 ଆସିବ। ଅଙ୍କନର ହେଲା 6.6, 6.9 ଆସିବ। ଏବଂ ଏଇଟା ଆମର 20 ମାର୍କର ଆସିବ, ଏଇଟା 20 ମାର୍କର କାଉଣ୍ଟ ହେବ। ଏବଂ ସମାନ୍ତର ପ୍ରଗତିର FA4 ର ଏଇଟା ପିଲାମାନେ, FA4 ଯଦି ଆମେ ଦେଖିବା, ଏଇଟା ଜାନୁଆରୀର ସେକେଣ୍ଡ ୱିକ୍ ସପ୍ତାହରେ ହେବ, ହେଲା, ଦ୍ୱିତୀୟ ସପ୍ତାହରେ ଆମର ଏକ୍ଜାମଟା ହେବ। ତ ଏଠିରେ ଆମ ସମାନ୍ତର ପ୍ରଗତି, ସଡ଼କ ସୁରକ୍ଷା ଏବଂ ଜ୍ୟାମିତିରେ ପରିମିତି 5.4 ହେବ ଏବଂ 5.9 ହେବ ପିଲାମାନେ। ଏଇଟା ଆମର FA4 ପିଲାମାନେ। ଆମେ ଜାଣିଛୁ ଏ ଆମର ଦୁଇଟି FA3 ଏବଂ FA4ରେ ଆମର ଆନୁଆଲ ଏକ୍ଜାମିନେସନ ପାଇଁ କଣ୍ଡକ୍ଟ କରିବ। ଏଟା କେବେ କଣ୍ଡକ୍ଟ କରିବ? ଏଟା ଆମର ଫେବୃଆରୀର ଥାର୍ଡ ୱିକରେ ହେବ।